ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ଫୁଡ୍ ଅଫ୍ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ତ ଆଜି ଫୁଡ୍ ଅଫ୍ ଓଡ଼ିଶା ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଗୋଟେ ନନଭେଜର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ଆମେ ବନେଇବା ପ୍ରନ୍ କରି, ଯେଉଁଟାକି ବହୁତ କମ୍ ସମୟରେ ଆଉ ବହୁତ ହି ଇଜି ୱେରେ ବନେଇ ପାରିବେ ଆପଣ। ଆଉ ତା ସାଙ୍ଗରେ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ, ଯେଉଁଟାକି ସମସ୍ତଙ୍କର ପସନ୍ଦରେ ଆସିବ। ତ ନିହାତି ଭାବରେ ଏଇଟା ଘରେ ଆପଣ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟସ୍ କରିକି ଜଣେଇବେ। ତ ପ୍ରନ୍ କରି ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ଏଇଠି ମୁଁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଯେହେତୁ ମୁଁ ଛୋଟ ଚିଙ୍ଗୁଡ଼ି ନେଇଛି, ସେଇଥିପାଇଁ ତା'ର ଚୋପା ଛଡ଼େଇନି। ଆଉ ଆପଣ ଯଦି ବଡ଼ ଚିଙ୍ଗୁଡ଼ି ନେଉଥିବେ, ତାହେଲେ ତା'ର ଚୋପା ଭଲ ଭାବରେ ଛଡ଼େଇକି ତାକୁ ତରକାରୀ କରିବେ, ବହୁତ ହି ଟେଷ୍ଟି ଲାଗିବ। ପ୍ରଥମେ ଆମେ ଗୋଟେ କଢ଼େଇକୁ ଗରମ କରିବା ଆଉ କଢ଼େଇଟା ଯେମିତି ଗରମ ହେଇଯିବ, ସେଇଥିରେ ଆଡ଼୍ କରିବା 3 ଟେବଲ୍ ସ୍ପୁନ୍ ସୋରିଷ ତେଲ। ଆଉ ତେଲଟା ଟିକେ ଆମେ ଗରମ ହେବାକୁ ଛାଡ଼ିଦେବା। ତେଲଟା ଯେମିତି ଗରମ ହେଇଯିବ, ସେଇଥିରେ ଆମେ ଆଡ଼୍ କରିବା ଯେଉଁ ଆଳୁ ରଖିଥିଲେ ଆମେ କାଟିକି, ସେଇ ଆଳୁକୁ ପକାଇବା ଆଉ ଆଳୁକୁ ଭାଜିବା। ଆଳୁଟା ହେଉଛି ଅପସନ୍, ଆପଣ ଚାହିଁଲେ ଆଳୁ ପକାଇବେ, ନହେଲେ ବି ନାହିଁ। ତାପରେ ଏଇଥିରେ ମୁଁ ଆଡ଼୍ କରୁଛି ଟିକିଏ ଲୁଣ ଆଉ ଟିକିଏ ହଳଦୀ। ଏଇଟା ପକାଇଲା ପରେ ଆମେ ଆଳୁଟାକୁ ଟିକିଏ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ କି ଆଳୁଟା ଟିକିଏ ଲାଲ ଲାଲ ହେଇକି ଭଲ ଭାବରେ ଭାଜି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ କଢ଼େଇରେ ଏଇଟାକୁ ଏପଟ ସେପଟ ଟିକେ କରୁଥିବା। ତ ଏବେ ଦେଖିପାରୁଥିବେ, ଆଳୁଟା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି ଆଉ ସବୁଆଡ଼ୁ ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆଳୁଟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏବେ ଆଳୁଟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ତାପରେ ଏଇ ଯେଉଁ ସୋରିଷ ତେଲ ଅଛି, ଏଇଥିରେ ମୁଁ ଆଉ ଟିକେ ସୋରିଷ ତେଲ ଆଡ଼୍ କରିବି। ଆଉ 2 ଚାମଚ ସୋରିଷ ତେଲ, ବେଶୀ ନାହିଁ, ଅଳ୍ପ ଟିକେ ଦେବା। ଆଉ ସେଇଥିରେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ତ ଏଇଟା 1 କିଲୋ ଚିଙ୍ଗୁଡ଼ି ଅଛି ଆଉ ସେଇ ହିସାବରେ ଆଳୁ ମୁଁ ନେଇଛି 4ଟା। ଆପଣ ଯଦି ଚାହିଁବେ, ତାହେଲେ ଆଳୁ ଅଧିକା କମ୍ କରିପାରିବେ। ତ ଏଇଠି ଚିଙ୍ଗୁଡ଼ିଟାକୁ ବି ଭଲ ଭାବରେ ଭାଜିଦେବା। ଚିଙ୍ଗୁଡ଼ିରେ ଯେହେତୁ ଲୁଣ ଆଉ ହଳଦୀ ଗୋଳା ହେଇଥିଲା, ତ ସେଇଥିପାଇଁ ଏଇଥିରେ ଆଉ କିଛି ଲୁଣ ହଳଦୀ ପକାଇବା ଦରକାର ନାହିଁ। ଆଉ ଏଇଟାକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିବା। ୟାର ପାଣି ମରିକି ଏଇଟା ଭଲ ଭାବରେ ଫ୍ରାଏ ହେଇଯିବ। ତ ଏବେ ଦେଖିପାରୁଥିବେ, ଏଇଥିରୁ ପୁରା ପାଣି ମରିଗଲାଣି ଆଉ ଏଇଟା ଭଲ ଭାବରେ ଏବେ ଫ୍ରାଏ ହେଇଗଲାଣି। ତ ଏଇଟାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ତ ଆମେ ଯେଉଁ ଏଇ ମସଲା ସବୁ ନେଇଥିଲେ, ଏଇ ମସଲାର ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମର ମସଲା ପେଷ୍ଟ ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ କଢ଼େଇଟା ଯେମିତି ଗରମ ହେଇଯିବ, ସେଇଥିରେ ଆମେ ଆଡ଼୍ କରିବା ସୋରିଷ ତେଲ। ତ ମୁଁ ଏଇଠି 3 ଚାମଚ ସୋରିଷ ତେଲ ନେଇଛି। ଆଉ ତାପରେ ତେଲଟା ଯେମିତି ଗରମ ହେଇଯିବ, ସେଇଥିରେ ପକାଇଲି 2ଟା ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି ଆଉ ତା ସାଙ୍ଗରେ 2ଟା ଗୁଜୁରାତିକୁ ଟିକେ ଭାଙ୍ଗି ଦେଇକି ପକାଇ ଦେଇଛି। ଆଉ ତାପରେ ଏଇଟା ମୁଁ ଆଡ଼୍ କଲି ପିଆଜ। ଆଉ ପିଆଜକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିବା। ତ ଏବେ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ଏଇଥିରେ ଏବେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ମସଲାଟାକୁ ପକାଇଦେବା ଆଉ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଥିରେ ପକାଇବା ଟେଷ୍ଟ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ହଳଦୀ ଗୁଣ୍ଡ। ସବୁ ପକାଇଲା ପରେ ଏଇଟାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଯେମିତିକି ନର୍ମାଲି ଘରେ ଆମେ ମସଲା କଷୁ, ସେମିତି ଏଇଟାକୁ କଷିବା। ତ ଏଇ ମସଲାରେ ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ଯେତିକି ଆମେ ଜିନିଷ ପକାଇବା କଥା ସବୁ ଅଲରେଡ଼ି ପକାଇ ସାରିଛେ। ବାସ୍, ଏଇ ମସଲା କଷି ହେବା ଯାଏଁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏବେ ଦେଖିପାରୁଥିବେ, ମସଲାରୁ ପୁରା ପାଣି ମରିଯାଇଥିଲା। ତ ମୁଁ ଏଇଥିରେ ଟିକେ ପାଣି ଆଡ଼୍ କରିଦେଉଛି ଆଉ ଏଇଟାକୁ ଏବେ ଭଲ ଭାବରେ ଟିକେ କଷି ନେବି। ତ ଏମିତି ଆମେ ଥରେ ଦୁଇଥର ପାଣି ଟିକେ ଟିକେ ମଝିରେ ମଝିରେ ଦେଇକି ମସଲାଟାକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ କି ମସଲାରୁ ପୁରା ତେଲ ନ ଛାଡ଼ି ଯାଇଛି। ତ ଏବେ ଦେଖିପାରୁଥିବେ, ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ମସଲାରୁ ତେଲ ବି ଛାଡ଼ିଲାଣି। ତ ଏବେ ଆମେ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ, ଏଇଥିରେ ପକାଇଦେବା ଆଉ ଏଇଟାକୁ ଟିକେ ଭଲ ଭାବରେ କଷି ନେବା।
3ରୁ 4 ମିନିଟ୍ ଚିଙ୍ଗୁଡ଼ିଟାକୁ ଭଲ ଭାବରେ କଷିଲା ପରେ ତାପରେ ଆମେ ଏଇଥିରେ ଯେଉଁ ଭାଜିକି ରଖିଥିଲେ ଆଳୁକୁ ପକାଇଦେବା। ଆଉ ଆଳୁଟା ପକାଇଲା ପରେ ବି ଆମେ ଏଇଟାକୁ ଆଉ 2-3 ମିନିଟ୍ କଷି ନେବା ଭଲ ଭାବରେ। ତ ଏଇଟାକୁ ଏମିତି ଟିକେ ତଳ ଉପର କରିକି ଭଲ ଭାବରେ ଘାଣ୍ଟିକି ଆମେ କଷି ନେବା। ତ ଏବେ ଆଳୁଟା କଷି ହେଇଯାଇଛି, ଚିଙ୍ଗୁଡ଼ିଟା ବି କଷି ହେଇଯାଇଛି। ଏବେ ଆମେ ଏଇଥିରେ ପକାଇଦେବା ପାଣି। ତ ମୁଁ ଏଇଥିରେ ଗୋଟେ ଗ୍ଲାସ୍ ପାଣି ପକାଇଲି। ଆପଣଙ୍କର ଗ୍ରେଭି ରିକ୍ୱାରମେଣ୍ଟ ଅନୁସାରେ ଆପଣ ପାଣି ପକାଇ ପାରିବେ। ତ ଏବେ ଆମେ ଏଇ ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ପାଣିଟା ପୁରା ଫୁଟିଗଲାଣି, କିନ୍ତୁ ଝୋଳଟା ଟିକେ ପତଳା ଅଛି। ତ ଏଇଟା ବହଳିଆ ହେବା ପାଇଁ ଆଉ ଟିକେ ଆମେ ଏଇଟାକୁ ଫୁଟିବାକୁ ଛାଡ଼ିଦେବା। ତ ଆଉ 2ରୁ 3 ମିନିଟ୍ ଫୁଟିଗଲେ ଏଇଟା ପାଣିଟା ଟିକେ ବହଳିଆ ହେଇଯିବ ଆଉ ଝୋଳଟା ବହୁତ ହି ଟେଷ୍ଟି ଲାଗିବ। ତ ସେଇଥିପାଇଁ ଆମେ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ତରକାରୀଟା ତ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା। ଆଉ ଆପଣମାନେ ଦେଖିପାରୁଥିବେ ତରକାରୀର କଲର୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ଏଇଟା ଏତେ ସୁନ୍ଦର ହେଇଛି, ଏବେ ଖାଇଦେବାକୁ ଇଚ୍ଛା ହେଉଥିବ। ତ ଏଇଠି କଲର୍ ଦେଖନ୍ତୁ ତରକାରୀର କେତେ ସୁନ୍ଦର ହେଇଛି। ତ ଏଇଟାକୁ ନିହାତି ଭାବରେ ଘରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟସ୍ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ କେତେ ବଢ଼ିଆ ୟମି, ଟେଷ୍ଟି ଆଉ ଡିଲିସିୟସ୍ ଆମର ପ୍ରନ୍ କରି ପୁରା ରେଡ଼ି ହେଇଯାଇଛି। ତ ଚିଙ୍ଗୁଡ଼ି କରିର ରେସିପି ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ରେସିପିଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଏଇଟା ନିହାତି ଭାବରେ ଘରେ ଟ୍ରାଏ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ ଆଉ କେମିତି ଲାଗିଲା କମେଣ୍ଟସ୍ କରିକି ଜଣାଇବେ। ତ ଆଜିର ରେସିପିଟା ତ ଏଣ୍ଡ ହେଇଗଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ନେଇକି ଗୋଟେ ନୂଆ ଦିନ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।